ଗାଁ ମଝିରେ ମହିଳାଙ୍କୁ ଚୁଟି ଘୋଷାଡ଼ି ପିଟୁଛି ଏହି ସନ୍ତୋଷ ନାୟକ। ଗାଁର ଗୁଣ୍ଡା ସାଜିଛି, ଗାଁ ମହିଳାଙ୍କୁ ରାସ୍ତା ମଝିରେ ମାଡ଼ ମାରୁଛି। ଆଉ ଜଣେ ପୁରୁଷ ହୋଇ ମହିଳାଙ୍କ ଦେହରେ ହାତ ଲଗାଇବାକୁ ସନ୍ତୋଷକୁ କିଏ ଅଧିକାର ଦେଲା, ତାକୁ ନେଇ ଚର୍ଚ୍ଚା ହେଉଛି। ମହିଳାଙ୍କ ଜମି ହଡ଼ପ କରୁଛି, ବିରୋଧ କଲେ ମହିଳାଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଗାଁର ଗୁଣ୍ଡା ଉପରେ, ଯାହାର ନାଁ ହେଉଛି ସନ୍ତୋଷ ନାୟକ। ବଡ଼ ବଡ଼ ଦାଢ଼ି ରଖିଛି, ନିଜକୁ ଗାଁର କୁଆଡ଼େ ଗୁଣ୍ଡା କହୁଛି, ଆଉ ଏଭଳି ନିରୀହ ମହିଳାଙ୍କୁ ଦେଖି ରାସ୍ତା ଉପରେ ମାଡ଼ ମାରୁଛି। ହଁ ଆଜ୍ଞା, ଇଏ ହେଉଛି ସେହି ସନ୍ତୋଷ ନାୟକ, ଯିଏକି କବିତା ନାମକ ଏହି ମହିଳାଙ୍କୁ ଗାଁ ଭିତରେ ଚୁଟି ଘୋଷାଡ଼ି ମାଡ଼ ମାରିଥିବା ନିଜେ ମହିଳା ଅଭିଯୋଗ କରିଛନ୍ତି। ତେବେ ଜଣେ ଦଳୀୟ କର୍ମୀ ହେଇ ସନ୍ତୋଷ ନାୟକକୁ ଗୁଣ୍ଡା କିଏ ବନାଇଦେଲା? ସନ୍ତୋଷ ନାୟକକୁ ଜଣେ ନିରୀହ ମହିଳାଙ୍କ ଦେହରେ ହାତ ଲଗାଇବାକୁ କିଏ ଅଧିକାର ଦେଲା? କାରଣ ସନ୍ତୋଷ ନାୟକ ଏଇଠି ଭାବି ଦେଇଛି ନିଜେ ଗାଁର ଗୁଣ୍ଡା ହେବ, ଆଉ ଏମିତି ମହିଳାଙ୍କୁ ରାସ୍ତା ମଝିରେ ମାଡ଼ ମାରି ନିଜର ଦମ୍ଭ ବାହାର କରିବ। ଦର୍ଶକ ବନ୍ଧୁ, ପ୍ରକୃତରେ ଏହିଭଳି ଗୁଣ୍ଡାମାନଙ୍କୁ କେଉଁଭଳି ଦଣ୍ଡ ଦେବା ଦରକାର, ଆପଣ ନିଜେ ଟିକେ କୁହନ୍ତୁ। ଯିଏକି ଦିନ ଦ୍ୱିପ୍ରହରେ ମହିଳାକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଛି, ମହିଳାଙ୍କ ଚୁଟି ଘୋଷାରି ଗୋଡ଼ାଇ ଗୋଡ଼ାଇ ପିଟିଛି। ହଁ ଆଜ୍ଞା, ଖବର ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କଳସପୁର ପଞ୍ଚାୟତର ଆୟତପୁର ଗାଁର ଏହି ଆଶାକର୍ମୀ କବିତା ଦାସ ଓ ତାଙ୍କ ପଡ଼ୋଶୀ ଜଗନ୍ନାଥ ଦାସଙ୍କ ପରିବାର ମଧ୍ୟରେ ଜାଗାବାଡ଼ି ସମସ୍ୟାକୁ ନେଇ ଦୀର୍ଘ ଦିନ ହେବ ଝଗଡ଼ା ଲାଗି ରହିଥିଲା। ଏନେଇ ଗତ ଶନିବାର ଦିନ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ହୋଇଥିଲା। କିନ୍ତୁ ଗତ ରବିବାର ଅପରାହ୍ନ ପାଖାପାଖି 1 ଘଟିକା ସମୟରେ ଜଗନ୍ନାଥ ଦାସ ଓ ତାଙ୍କ ଦୁଇ ସହଯୋଗୀ ସୁଶାନ୍ତ ଦାସ ଏବଂ ଏହି ଗୁଣ୍ଡା ସନ୍ତୋଷ ନାୟକ ଅରଫ ସନ୍ତିଆ ଅସହାୟ କବିତା ଦାସକୁ ଗୋରୁ ଗୁହାଳ ଭିତରୁ ଘୋଷାଡ଼ି ଆଣି ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ମହିଳାକୁ କୁଆଡ଼େ ଠେଙ୍ଗା ବାଡ଼ି, ନାତ ଗୋଇଠାରେ ମାଡ଼ ମାରି ମହିଳାଙ୍କର ଏମିତି ଅବସ୍ଥା କରିଥିବା ନିଜେ ମହିଳା ଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅସହାୟ କବିତା ଦାସଙ୍କ ସ୍ୱାମୀ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କ ସରଳତାର ସୁଯୋଗ ନେଇ ଜଗନ୍ନାଥ ଦାସ ଏବଂ ତାଙ୍କ ଦୁଇ ବାହୁବଳୀ ଗୁଣ୍ଡା ସୁଶାନ୍ତ ଦାସ ଓ ସନ୍ତୋଷ ନାୟକ କବିତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି। ତେଣୁ କବିତା ଗୁରୁତର ଅବସ୍ଥାରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ପରେ ନ୍ୟାୟ ପାଇଁ ଆଳି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଆଳି ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ପୋଲିସର ତଦନ୍ତ ପରେ ଏହି ବାହୁବଳୀ ଗୁଣ୍ଡାମାନଙ୍କୁ କେବେ ଦଣ୍ଡ ମିଳୁଛି, ଆଉ ଚୁଟି ଘୋଷାଡ଼ି ମାଡ଼ ମାରିଥିବା ଏହି ଗୁଣ୍ଡା ସନ୍ତୋଷ ନାୟକକୁ ପୋଲିସ କେବେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଉଛି।
ମୁଁ କବିତା ଦାସ।
ଘର?
ଆଇତପୁର।
କ'ଣ ହେଇଯାଇଛି ଥାନାକୁ ଆସି?
ମୋତେ ମାରିଛନ୍ତି।
କିଏ ମାରିଛି, କାହିଁକି ମାରିଛି?
ମୋତେ ସୁଶାନ୍ତ ଦାସ, ସନ୍ତୋଷ ନାୟକ, ଜଗନ୍ନାଥ ଦାସ ମୋତେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି ରାସ୍ତାରେ। ମୁଁ ଦୌଡ଼ିକି ପଳେଇଗଲି ହରିଜନ ବସ୍ତିକି। ମୁଁ ଗୁହାଳେ ଗାଈ ବାନ୍ଧୁଥିଲି। ମୁଁ ଗାଈ ବାନ୍ଧିଲା, ମୋତେ ପଛଆଡ଼ୁ ଦେଖିଲାକୁ ମୋ ଚୁଟି ଘୋଷାରି ମୋତେ ରାସ୍ତା କଡ଼ରେ ଗୋଟେ ଗୋଡ଼େଇ ପଡ଼େଇକି ମାରିଲେ। ମୋର କେହି ନାହାନ୍ତି। ମୋ ସ୍ୱାମୀ ଗୋଟେ ହ୍ୟାଣ୍ଡିକାପ, ମୋର ଗୋଟେ ଛୋଟ ଛୁଆ। ମୁଁ ଆଶା କର୍ମୀ, ମୁଁ ମୋର ଆଶା କର୍ମୀ କରିକି ମୋ ଛୁଆକୁ, ପିଲାଙ୍କୁ ମୁଁ ପୋଷୁଛି। କିନ୍ତୁ ମୋ ଜାଗାରେ ସେ ଘର କରିଛନ୍ତି। ମୁଁ ପ୍ରତିବାଦ କରିବାରୁ ମୋତେ ଏଇଆ ହେଇଛି। ଅଭିଯୋଗ କରିବାକୁ ମୁଁ ଆସିଛି, ମୋର ନ୍ୟାୟ ଦରକାର, ତାଙ୍କୁ ଆରେଷ୍ଟ କରନ୍ତୁ।
ଏମିତି ବାରମ୍ବାର ଆପଣଙ୍କୁ ଆକ୍ରମଣ କରୁଛନ୍ତି ଅଭିଯୋଗ।
କାଲି ବି ମୋତେ ଧମକ ଦେଇଥିଲେ ଫୋନ୍ କରିକି। ମୁଁ ମୋ ଝିଅକୁ କହିଲି କି ଯାଇକି ଏଫଆଇଆର୍ ଦେମି, ତୁ ଆସି ପହଞ୍ଚ। ମୋ ପାଖରେ ଅର୍ଥ ଅଭାବ, ପଇସା ବି 2 ମାସ ହେଲା ମୋର ପାଇନାହିଁ। ତ ମୋ ଝିଅ ଆସିବା ପୂର୍ବରୁ ତାରି ଆସିକି ଗଣ୍ଡଗୋଳ କରିଦେଲେ। ମୁଁ ଜାଣିନି ଆଜି ଗଣ୍ଡଗୋଳ କରିବାର ଥିଲା। ମୁଁ ବି କାଲି ସରପଞ୍ଚକୁ ଜଣେଇଛି, ମୋତେ ଏମିତି ଧମକ ଦେଇଛନ୍ତି ମାରିବା ପାଇଁ। ଆଉ ଆମ ଗାଁରେ ବି ସମସ୍ତଙ୍କୁ ବୁଲି କହିଛି, ମୋତେ ଧମକ ଦେଇଛନ୍ତି ମାରିବା ପାଇଁ। କିନ୍ତୁ ଆଜି ମାରିବେ, ଆସିକି ଚୁପ୍ ରହିଛନ୍ତି ଘରେ ବୋଲି ମୁଁ ଜାଣିନାହିଁ। ତ ଛାତି ଫାତି ଦରଜ, ମୁଣ୍ଡ ଦରଜ, ଗୋଇଠା ଫୋଇଠା ମାରିଛି, ମୁଖି ଫୁଖି ମାରିଛନ୍ତି ଛାତିରେ ମୋତେ ଘୋଷାଡ଼ି ଗଡ଼ିକି ରାସ୍ତାରେ ପୁରା ହରିଜନ ସାହି ରାସ୍ତାରେ ମାରିଛନ୍ତି। ସବୁ ଗାଁ ସାରା ସବୁ ଦେଖିଛନ୍ତି, ହରିଜନ ସାହି ବସ୍ତିଟା ପୁରା ଦେଖିଛନ୍ତି। ମୋତେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି ରାସ୍ତାରେ।
କାହିଁକି ଏମିତି ବାରମ୍ବାର ଆପଣଙ୍କୁ ଆକ୍ରମଣ କରାଯାଇଛି?
ଏଇ ଯେଉଁ ଇଏ ଜମି ବାଡ଼ି ନା କ'ଣ, ଏଇ ଯେଉଁ ଘର ବାଡ଼ି କେସ୍ ପାଇଁ। ଆମର ତ କେହି ନାହାନ୍ତି। ସେ ମୋ ଅସହାୟ, ମୋ ସ୍ୱାମୀଟି ହ୍ୟାଣ୍ଡିକାପ। ଆଉ ମୋତେ ସେମାନେ ସବୁବେଳେ ମୋ ସାଙ୍ଗେ ଟର୍ଚର କରୁଛନ୍ତି ସବୁବେଳେ। ମୁଁ ସହିପାରୁନି। ଗାଁ ବାଲାକୁ ସମସ୍ତେ କାନ୍ଦି କହୁଛି, ସରପଞ୍ଚ କହୁଛି, ଏମିତି କରୁଛନ୍ତି, ବାର ବାର ମୋତେ ଏମିତି କରୁଛନ୍ତି।
କହୁଛି, ଠିକ୍ ଅଛି।
ପ୍ରତି ବିପଦ।
ଆଉ ସେଇଲାଗି ଏଫଆଇଆର୍ ଦେବାକୁ କୁହ।
ମୋ ପରିବାର ପ୍ରତି କ'ଣ ବିପଦ ଅଛି, ମୋ ଜୀବନ ପ୍ରତି ବିପଦ ଅଛି, ମୋର ଛୁଆକୁ ବିପଦ, ମୋ ଛୁଆ ପ୍ରତି ବିପଦ ଅଛି। ମୁଁ ସେଇଥିପାଇଁ ନ୍ୟାୟ ଚାହୁଁଛି। ମୁଁ ସେଇଟା ଥାନାକୁ ଆସି ଏଫଆଇଆର୍ ଦେବା ପାଇଁ।
Report, A1 Odia.